ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ଉତ୍ତର। ଏବେ ଆମର ପ୍ରଥମ ପ୍ରଶ୍ନ ଆସିଯାଇଛି, ଆପଣଙ୍କ ମାମୁଁଙ୍କ ପୁଅର ସ୍ତ୍ରୀର ଶାଶୁର ଶାଶୁ ଆପଣଙ୍କ ପିତାଙ୍କର କ'ଣ ହେବେ? ଆପଣଙ୍କ ମାମୁଁଙ୍କ ପୁଅର ସ୍ତ୍ରୀର ଶାଶୁର ଶାଶୁ ଆପଣଙ୍କ ପିତାଙ୍କର କ'ଣ ହେବେ? ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ କ୍ୱେଶ୍ଚନର 5 ସେକେଣ୍ଡ ସମୟ ଦିଆଯାଉଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଚାଲନ୍ତୁ, ସମୟ ସରି ଆସିଲା। ଉତ୍ତର କ'ଣ ରହିଛି? ଶାଶୁ। ତେବେ ଆମ ନେକ୍ସଟ କ୍ୱେଶ୍ଚନ୍, ସେକେଣ୍ଡ କ୍ୱେଶ୍ଚନଟି କ'ଣ ରହିଛି? ତାହା କ'ଣ ଯାହାକି କୁକୁରର ପଛରେ ଓ ଝିଅର ଆଗରେ ଅଛି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ତାହା କ'ଣ ଯାହାକି କୁକୁରର ପଛରେ ଓ ଝିଅର ଆଗରେ ଅଛି? ତେବେ ଫ୍ରେଣ୍ଡସ୍, ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର କ'ଣ ରହିଛି? ଜି, ଯାହାକି ଡଗ୍ ଜି ପଛରେ ଓ ଗାର୍ଲରେ ଜି ଆଗରେ ଅଛି। ତେବେ ଆମ ଭିଡ଼ିଓଟି ପ୍ରଥମ ଦେଖୁଥିଲେ ଫ୍ରେଣ୍ଡସ୍, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ଟିଏ ନିଶ୍ଚିତ କରିଦିଅନ୍ତୁ। ଏବେ ଆମର 3 ନମ୍ବର ପ୍ରଶ୍ନ କ'ଣ ଆସିଛି? ଚଉଠି ରାତିରେ ମହିଳାମାନେ କେଉଁ ଜିନିଷ ଖୋଲନ୍ତି ନାହିଁ? ଆପଣମାନଙ୍କ ପାଇଁ ସମୟ ଏବେଠୁ ଷ୍ଟାର୍ଟ। ତେବେ ଫ୍ରେଣ୍ଡସ୍, ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର କ'ଣ ରହିଛି? ମଙ୍ଗଳସୂତ୍ର, ଯାହାକି ସେଟା ଝିଅମାନେ କେଉଁଦିନ ବି ଖୋଲନ୍ତି ନାହିଁ। ତେବେ ଚାଲନ୍ତୁ, ଆମର 4 ନମ୍ବର ପ୍ରଶ୍ନ କ'ଣ ରହିଛି? ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, 100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ। ତେବେ ଫ୍ରେଣ୍ଡସ୍, କହିଲ ଦେଖି ସେ କ'ଣ ବିକ୍ରି କରୁଥିଲା? ଆଉ ଥରେ କ୍ୱେଶ୍ଚନଟି ପଢ଼ି ରଖୁଛି। ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, 100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଏହାର ଉତ୍ତର ଜାଣିଛନ୍ତି, ଜଲ୍ଦି କହିଦିଅନ୍ତୁ ସେ କ'ଣ ବିକ୍ରି କରୁଥିଲା? ତେବେ ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର କ'ଣ ରହିଛି? ଆସନ ବା ଯେଉଁଟାକୁ ଚଟେଇ ବୋଲି ଆମେ କହିଥାଉ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ବା 5 ନମ୍ବର କ୍ୱେଶ୍ଚନ୍, ନବଜାତ ଶିଶୁ କେତୋଟି ରଙ୍ଗକୁ ଦେଖିପାରିଥାଏ? ନବଜାତ ଶିଶୁ କେତୋଟି ରଙ୍ଗକୁ ଦେଖିପାରିଥାଏ? ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ। ତେବେ ଫ୍ରେଣ୍ଡସ୍, ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର ଦୁଇଟି, କଳା ଓ ଧଳା। ତେବେ ଚାଲନ୍ତୁ, ଆମର 6 ନମ୍ବର ପ୍ରଶ୍ନଟି କ'ଣ ରହିଛି? ଏମିତି କେଉଁ ଦୋକାନୀ ଅଛି ନିଜ ଗରାଖକୁ ସେ ନିଜେ ମାରୁଛି? ଅଛି ନା ଇଣ୍ଟରେଷ୍ଟିଂ? ଆଉ ଥରେ କ୍ୱେଶ୍ଚନଟି ପଢ଼ି ରଖୁଛି। ଏମିତି କେଉଁ ଦୋକାନୀ ଅଛି ନିଜ ଗରାଖକୁ ସେ ନିଜେ ମାରୁଛି? ତେବେ ଫ୍ରେଣ୍ଡସ୍, ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର କ'ଣ ରହିଛି? ମଦ ଓ ତମାଖୁ ଦୋକାନୀ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ନିଶ୍ଚିତ ଦେଖନ୍ତୁ ଏବଂ ଲାଇକ୍ ଟିକେ ନିଶ୍ଚିତ କରିଦିଅନ୍ତୁ। ଚାଲନ୍ତୁ, 7 ନମ୍ବର ପ୍ରଶ୍ନ, କ୍ଷୀରର ଥାଳିରେ କଳା ପଥର, କହିପାରିବ କି ଏହି ଉତ୍ତର? କ୍ଷୀରର ଥାଳିରେ କଳା ପଥର, କହିପାରିବ କି ଏହି ଉତ୍ତର? ତେବେ ଫ୍ରେଣ୍ଡସ୍, ସମୟ ସରି ଆସିଲା। ଚାଲନ୍ତୁ, ଉତ୍ତର କ'ଣ ରହିଛି? ଆଖି। ତେବେ ଏମିତି ବହୁତ ସାରା ସପୋର୍ଟ କରିଥିବାରୁ, ବହୁତ ସାରା ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ଆପଣ।